ଲାଗୁହେବ କି ରାଷ୍ଟ୍ରପତି ଶାସନ? ଚିନ୍ତାରେ_ୟୁନୁସ ସରକାର। ତାରିକ୍ ରେହେମାନଙ୍କ ମାଷ୍ଟରଷ୍ଟ୍ରୋକ୍। ବାଂଲାଦେଶରେ ଦିନକୁ ଦିନ ସ୍ଥିତି ବିଗୁଡୁଥିବା ବେଳେ ବର୍ତ୍ତମାନ ୟୁନୁସ ସରକାରଙ୍କୁ ଚିନ୍ତା ଘାରିଛି ତାରିକ୍ ରେହେମାନଙ୍କ ଜନାଦେଶ। କାହିଁକି ଡରୁଛନ୍ତି ୟୁନୁସ? ଏହାର ପୂର୍ବ କଥାକୁ ଅନୁଧ୍ୟାନ କଲେ ଜଣାପଡୁଛି, କଣ ଆମେରିକା ରେହେମାନଙ୍କୁ ସମର୍ଥନ କରୁଛି କି? ବର୍ତ୍ତମାନ ବାଂଲାଦେଶରେ ତାରିକଙ୍କ ସମର୍ଥକଙ୍କ ସଂଖ୍ୟା ବଢି ଚାଲିଥିବା ବେଳେ ୟୁନୁସ କିନ୍ତୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଭ୍ୟନ୍ତରୀଣ ବ୍ୟାପାର ୟୁନୁସଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। ବାଂଲାଦେଶର ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡୁଛି, ବର୍ତ୍ତମାନ ବାଂଲାଦେଶରେ ଅଶାନ୍ତି ବଢି ଚାଲିଥିବା ବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ବଢି ଚାଲିଛି। ଏହାକୁ ନେଇ ବିଭିନ୍ନ ଦେଶରେ ବାଂଲାଦେଶ ଉପରେ ଚାପ ପଡୁଥିବା ବେଳେ ତାର ସମାଧାନ କେମିତି କରିବେ ୟୁନୁସ, ତାର ବାଟ ପାଉନାହାନ୍ତି। ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଦିନକୁ ଦିନ ଅଶାନ୍ତି ବଢିବାରେ ଲାଗିଛି। କେତେବେଳେ ହିନ୍ଦୁମାନଙ୍କୁ ଟାର୍ଗେଟ କରି ସେମାନଙ୍କୁ ହତ୍ୟା କରାଯାଉଛି ଆଉ ତାପରେ ତାଙ୍କ ସମ୍ପତ୍ତିକୁ ଲୁଟ୍ କରାଯାଉଛି। କିନ୍ତୁ ଏହାରି ଭିତରେ ମୃତ୍ୟୁର ନୂଆ ଖେଳ ଆରମ୍ଭ ହୋଇଯାଇଛି। ଆଉ ଏ ଖେଳ ଏତେ ଭୟାନକ ଯେ ଗୋଟେ ଦିନ ବାଂଲାଦେଶକୁ ଜଳି ପୋଡ଼ି ନଷ୍ଟ କରିଦେବ। ପାକିସ୍ତାନରେ କିଛି ଦିନ ତଳେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଏବେ ବାଂଲାଦେଶରେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାଂଲାଦେଶର କଟ୍ଟରପନ୍ଥୀ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିକି ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି। ତେବେ ବାଂଲାଦେଶରେ ପାକିସ୍ତାନୀ ଆତଙ୍କବାଦୀ ଲୁଚିକରି ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି ନା ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରିବା ପଛରେ ବାଂଲାଦେଶ ସରକାରଙ୍କ ହାତ ଅଛି? ଏମିତି ଅନେକ ପ୍ରଶ୍ନ ଏବେ ମନରେ ଉଙ୍କି ମାରୁଛି। ବାଂଲାଦେଶରେ ଗୋଟିଏ ପରେ ଗୋଟିଏ ଧମାକା ଚାଲିଛି, ଆଉ ଏଥିରେ କେବଳ ହିନ୍ଦୁ ନୁହଁ, ମୁସଲମାନମାନଙ୍କର ବି ହତ୍ୟା ହେଉଛି। ତେବେ ଏହା କଣ ଗୋଟିଏ ଷଡ଼ଯନ୍ତ୍ର? ବାଂଲାଦେଶ ଅଶାନ୍ତି ପଛରେ କାହାର ରହିଛି ବଡ଼ ହାତ? ଆପଣଙ୍କୁ ମୁଁ କହିବି, କେବଳ କିଛି ଘଣ୍ଟା ମଧ୍ୟରେ ବୋମା ବିସ୍ଫୋରଣରେ ବାଂଲାଦେଶ କିପରି କମ୍ପି ଉଠିଛି। ଏଠାରେ କେବଳ ହିନ୍ଦୁ ନୁହଁ, ମୁସଲମାନ ମାନେ ମଧ୍ୟ ମରୁଛନ୍ତି। କିଛି ସମୟ ପୂର୍ବରୁ ଢାକାର ମୋଗ ବଜାରରେ ଏକ ବଡ଼ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସୈଫୁଲ ନାମକ ଜଣେ ମୁସଲମାନ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହି ବିସ୍ଫୋରଣରେ ଅନେକ କ୍ଷୟକ୍ଷତି ହୋଇଛି। ଯେଉଁ ବୋମା ବିସ୍ଫୋରଣ ଘଟିଛି ତାହା ଏକ ଶକ୍ତିଶାଳୀ କକଟେଲ ବୋମା ଥିଲା। କିନ୍ତୁ ଏବେ ଆଉ ଏକ ବମ୍ ବ୍ଲାଷ୍ଟର ଘଟଣା ସାମ୍ନାକୁ ଆସିଛି। ରାଜଧାନୀ ଢାକା ପାଖରେ ଥିବା ଏକ ମଦ୍ରାସାରେ ଏକ ଜୋରଦାର ଧମାକା ହୋଇଛି। ଏହି ଧମାକା ଏତେ ଜୋର ଥିଲା ଯେ ଆଖପାଖ ଘରର ଛାତ ଉଡ଼ିଯାଇଥିଲା, ଏହା ସହ କାନ୍ଥ ମଧ୍ୟ ଭୁଶୁଡ଼ି ଯାଇଛି। ଏହି ବିସ୍ଫୋରଣରେ ଶିଶୁ ଓ ମହିଳାମାନଙ୍କ ସହିତ ସମୁଦାୟ 4 ଜଣ ଆହତ ହୋଇଥିଲେ। ଏହି ବିସ୍ଫୋରଣ ଢାକାର ବାହାର ଅଞ୍ଚଳ ଦକ୍ଷିଣ କେରାନୀଗଞ୍ଜର ହସନାବାଦ କ୍ଷେତ୍ରରେ ଘଟିଥିଲା। ଯେଉଁ ଅଟ୍ଟାଳିକାରେ ବୋମା ବିସ୍ଫୋରଣ ଘଟିଥିଲା, ସେଠି ଉନ୍ନାଲ କୋର ଇଣ୍ଟରନ୍ୟାସନାଲ ନାମକ ଏକ ମଦ୍ରାସାର ଏକ ଘର ଥିଲା। ଏହି ମଦ୍ରାସାରେ ପ୍ରାୟ 50 ଜଣ ଛାତ୍ର ପାଠ ପଢୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିସ୍ଫୋରଣ ସମୟରେ କୌଣସି ଛାତ୍ର ସେଠାରେ ଉପସ୍ଥିତ ନଥିଲେ। ମଦ୍ରାସାର ଭବନରୁ ଦେଶୀ ବମ୍, କକଟେଲ, ରାସାୟନିକ ପଦାର୍ଥ ଏବଂ ବମ୍ ତିଆରି ସହ ଜଡ଼ିତ ସାମଗ୍ରୀ ଜବତ କରାଯାଇଛି। ପ୍ରଥମେ ଏହି ଭବନ ଏହାକୁ ମୁଫ୍ତି ହାସନ ଭଡ଼ାରେ ନେଇଥିଲେ। ପରେ ସେ ମଦ୍ରାସାର ଦାୟିତ୍ୱ ନିଜ ଶଳା ଅଲ ଅମିନକୁ ସୋପାନ କରିଦେଇଥିଲେ। ସେ ସମୟରୁ ଏହି ଲୋକମାନେ ମଦ୍ରାସାଟି ଚଲାଉଥିଲେ। କୁହାଯାଉଛି ଯେ ଏହି ସ୍ଥାନରୁ ଗୋଟିଏ ବଡ଼ ଷଡ଼ଯନ୍ତ୍ରର ରଚନା କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଯଦିଓ ଏଠାରୁ ବମ୍ ବିସ୍ଫୋରଣ, ବିସ୍ଫୋରକ ସାମଗ୍ରୀ ମିଳିବା ଘଟଣା ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ବାଂଲାଦେଶ ହିନ୍ଦୁ ବିରୋଧୀ ଆନ୍ଦୋଳନ ନିଆଁରେ ଜଳୁଥିବା ବେଳେ ଏପରି ସ୍ଥିତିରେ ବମ୍ ବ୍ଲାଷ୍ଟ ଏବଂ ବମ୍ ମିଳିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ। ଏଥିରୁ ସ୍ପଷ୍ଟ ହେଉଛି ଯେ ବାଂଲାଦେଶରେ ପରିବେଶ କେତେ ଖରାପ ହୋଇଯାଇଛି ଏବଂ ବମ୍ ବିସ୍ଫୋରଣ ଏତେ ଭୟଙ୍କର ହୋଇଗଲାଣି। ଏହା ସହିତ 2 ଦିନ ପୂର୍ବରୁ ଯେଉଁ ବମ୍ ବିସ୍ଫୋରଣ ହୋଇଥିଲା, ସେଥିପାଇଁ ଦାୟୀ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ୍ ରେହମାନ ବାଂଲାଦେଶ ପ୍ରବେଶକୁ ଯୋଡ଼ାଯାଉଛି। କୁହାଯାଉଛି ଯେ ୟୁନୁସ ଓ ଜମାତ ଇସଲାମୀ ଚାହୁଁନାହାନ୍ତି ଯେ ତାରିକ୍ ରେହମାନ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବା ପାଇଁ ବୋମା ବିସ୍ଫୋରଣର ଖେଳ ଆରମ୍ଭ କରିଛନ୍ତି, ଯାହାଫଳରେ ନିର୍ବାଚନ ହେଇପାରିବନି ଆଉ ୟୁନୁସ ହିଁ ସରକାରରେ ରହିବେ। କିନ୍ତୁ ୟୁନୁସ ଓ ଜମାତ ଇ ଇସଲାମୀ ଜାଣିନାହାନ୍ତି ଯେ ତାରିକ୍ ରେହମାନଙ୍କୁ ବାଂଲାଦେଶର ସତ୍ତାରେ ଆଣିବା ପାଇଁ ଆମେରିକା ଗୁପ୍ତ ଏଜେନ୍ସି CIA ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।